ଦର୍ଶକ ବନ୍ଧୁ, ଯେଉଁ ଦେଶ, ଯେଉଁ ରାଜ୍ୟ ଶିକ୍ଷା କ୍ଷେତ୍ରରେ ଯେତେ ଉନ୍ନତ, ସେ ଦେଶ, ସେ ରାଜ୍ୟ ସବୁଠାରୁ ଆଗରେ। ଶିକ୍ଷା ହେଉଛି ମଣିଷ ଜୀବନର ମାପଦଣ୍ଡ। ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଶିକ୍ଷାର ମହତ୍ତ୍ୱ କ'ଣ, କିଛି ଗୁରୁମାଙ୍କୁ ଭେଟିବା, ଯେଉଁମାନଙ୍କ ମତରେ ଶିକ୍ଷାର ମହତ୍ତ୍ୱ କ'ଣ।
ଆପଣଙ୍କ ନାଁ?
ମିସେସ୍ ମୂର୍ତ୍ତି।
ଆଚ୍ଛା, ଆପଣ କେଉଁ ସବଜେକ୍ଟ ପଢ଼ାନ୍ତି?
ମୁଁ ସାଇନ୍ସ ମ୍ୟାଥ୍ସ ପଢ଼ାଏ।
ସାଇନ୍ସ ମ୍ୟାଥ୍ସ ପଢ଼ାନ୍ତି। ଆପଣଙ୍କ ପାଇଁ କି ଶିକ୍ଷାର ମହତ୍ତ୍ୱ କ'ଣ?
ଗୋଟେ ଛାତ୍ର ପାଇଁ ଶିକ୍ଷା ହିଁ ତା ଜୀବନର ମୂଳ ଲକ୍ଷ୍ୟ। ଯଦି ଗୋଟେ ଛାତ୍ର ଭଲରେ ପଢ଼ିଲା, ଭଲ ତା ଜୀବନଟା ଗଢ଼ି ପାରିଲା, ତାହେଲେ ସେ ଜୀବନରେ ଗୋଟେ ଭଲ ମଣିଷ ହେଇ ବାହାରି ପାରିବ।
ଏବେ ତ ଆପଣ ଦେଖୁଛନ୍ତି ପ୍ରଶ୍ନପତ୍ର ଲିକ୍ ହେଉଛି ବୋଲି।
ଲିକ୍ ସବୁ ହେଉଛି। ପ୍ରଶ୍ନପତ୍ର ଯେଉଁ ଲିକ୍ ହେଉଛି, ତା ଦ୍ୱାରା କ'ଣ, ପିଲାମାନେ ତ ପ୍ରଥମରୁ ମାନେ ଭଲରେ ପଢ଼ିଛନ୍ତି, ତେଣୁ ପିଲାମାନଙ୍କର ବିଶେଷ କ୍ଷତି ନହେଲେ ବି ଯେଉଁ ପ୍ରୋସେସଟା ହେଉଛି ତା ପାଇଁ ବହୁତ କ୍ଷତି ହେଉଛି। କାହିଁକିନା ଥରେ ସେମାନେ ପରୀକ୍ଷା ଦେଲେ, ତାପରେ ପୁଣି ସେଇ ପରୀକ୍ଷା ଆଉ ଥରେ ଦେବାକୁ ପଡ଼ିଲା ବେଳକୁ ସେମାନେ କ'ଣ, ପିଲାମାନେ ମାଇଣ୍ଡ ସେମାନଙ୍କର ମେନଲି ଡିଷ୍ଟର୍ବ ହେଇଯାଉଛି। ସେମାନେ ପାଠ ଆସୁଛି ତାଙ୍କୁ, କିନ୍ତୁ ସେମାନେ ମେଣ୍ଟାଲି ଡିଷ୍ଟର୍ବ ହେଇଯାଉଛନ୍ତି।
ଧନ୍ୟବାଦ, ବହୁତ ବହୁତ ଭଲ କଥା କହିଲେ ଆପଣ। ପିଲାମାନଙ୍କର ଯେତେ ମାଇଣ୍ଡରେ ଯେତେ ଷ୍ଟ୍ରେସ୍ ପଡ଼ିବ, ଯେତେ ସେମାନେ ଡିଷ୍ଟର୍ବ ହେବେ, ସେତେ ତାଙ୍କର ପାଠପଢ଼ା ପ୍ରତି ଧ୍ୟାନ କମିବ। ଆପଣଙ୍କ ନାଁ?
ଗୀତାଞ୍ଜଳି ମିଶ୍ର।
ଆପଣ କେଉଁ ସବଜେକ୍ଟ ପଢ଼ାନ୍ତି?
ମୁଁ କମ୍ପ୍ୟୁଟର ପଢ଼ାଏ।
କମ୍ପ୍ୟୁଟର ପଢ଼ାନ୍ତି। ଆପଣ କମ୍ପ୍ୟୁଟରକୁ ନେଇକି ଆଉ କ'ଣ ନ୍ୟୁ ନ୍ୟୁ ନଲେଜ ଦିଅନ୍ତି ପିଲାମାନଙ୍କୁ?
କମ୍ପ୍ୟୁଟରକୁ ନେଇକି ବର୍ତ୍ତମାନ ଆମର ଓଡ଼ିଆ ସ୍କୁଲରେ ନ୍ୟୁ ନଲେଜ, ତାମାନେ ଖାଲି ମୂଳ ଦୁଆଟା ସେମାନଙ୍କୁ ଜଣାଇବାକୁ ପଡ଼ୁଛି। କମ୍ପ୍ୟୁଟରର ଯେଉଁ ତାର ଓନ୍ ଲାଙ୍ଗୁଏଜ୍ ଅଛି, ତାଙ୍କୁ ତାରି ବିଷୟରେ ତାଙ୍କୁ ଜଣାଇବାକୁ ପଡ଼ୁଛି। କମ୍ପ୍ୟୁଟର ଓନ୍ ଲାଙ୍ଗୁଏଜ୍ ଏଇଆ, କମ୍ପ୍ୟୁଟରକୁ ତାର ୱାର୍ଡ଼ ଦେଲେ, ତାର ଓନ୍ ଲାଙ୍ଗୁଏଜ୍ ଦେଲେ କମ୍ପ୍ୟୁଟର ଆକ୍ସେପ୍ଟ କରିବ।
ବହୁତ ଭଲ କଥା। ତେବେ ଆପଣଙ୍କ ପାଇଁକି ଶିକ୍ଷାର ମହତ୍ତ୍ୱ କ'ଣ?
ଶିକ୍ଷାର ମହତ୍ତ୍ୱ ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଗୋଟେ ଏମିତି ମାଧ୍ୟମ, ଯାହା ମାଧ୍ୟମରେ ମଣିଷ ନିଜକୁ ବଡ଼ ମଣିଷ ନୁହେଁ, ଗୋଟେ ଭଲ ମଣିଷ କରି ଗଢ଼ି ତୋଳିବା। ଆମେ ଗୁରୁ ପ୍ଲସ୍ ମା। ତେଣୁ ଆମ ପିଲାମାନଙ୍କୁ ଆମ ପିଲା ଭଳିଆ, କେଉଁଠି ଛାଡ଼ିଗଲା, କେଉଁଠି ଭୁଲ କଲା, ଆମେ ସେଇଟାକୁ ତାଙ୍କର ଲକ୍ଷ୍ୟ କରିକି ଆମେ ପରିଶ୍ରମ କରିକି ତାଙ୍କୁ ଭଲ ମଣିଷଟିଏ, ଭଲ ଛାତ୍ରଟିଏ, ଭଲ ନାଗରିକଟିଏ କରିବା ପାଇଁ ଆମେ ଚାହୁଁ।
ନିଶ୍ଚିନ୍ତ ଗୋଟେ ମାଆର ତ ସେୟା କର୍ତ୍ତବ୍ୟ ଥାଏ କି ତା ଛୁଆ କେମିତି ବଡ଼ ହେଇକି ଗୋଟେ ବହୁତ ଭଲ ଜାଗାରେ ସେ ଯାଇକି ପହଞ୍ଚୁ, ତାର ଭବିଷ୍ୟତ କେତେ ଉଜ୍ଜଳ ହଉ, ସେଇଟା ନିଶ୍ଚିନ୍ତ ଗୋଟେ ମା ହିଁ ଚାହେଁ। ଆଉ ଗୁରୁ ପ୍ଲସ୍ ମା, ଯେମିତି ଆପଣ କହିଲେ, ମିଶିଗଲେ ଗୁରୁ ମା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ପୁଷ୍ପିତା ସାହୁ।
ଆଚ୍ଛା, ଆପଣ କେଉଁ ସବଜେକ୍ଟ ପଢ଼ାନ୍ତି?
କ୍ଲାସ୍ ୱାନ୍ର ଟିଚର୍ ଅଛି।
କ୍ଲାସ୍ ୱାନ୍ରେ ଟିଚର୍, ଛୁଆମାନଙ୍କୁ ପଢ଼ାନ୍ତି। ଆଚ୍ଛା, ଛୋଟ ଛୁଆମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରନ୍ତି ଆପଣ? ଛୁଆମାନେ ତ ପୁରା ତାଙ୍କ ମେଣ୍ଟାଲିଟି ତ ଆପଣ ଜାଣିଛନ୍ତି, କେମିତି ହ୍ୟାଣ୍ଡେଲ୍ କରନ୍ତି?
ତାଙ୍କୁ ଆମେ ପଚାରୁ, ମାନେ ତାଙ୍କ ଫେସ୍ରୁ ଜାଣିପାରୁ। ଗୋଟେ ପିଲା ଯଦି ସ୍ୟାଡ଼୍ ଅଛି, ତାକୁ ପଚାରୁ କ'ଣ ହେଇଛି କ'ଣ ନାହିଁ। ତାଙ୍କ ଘର ମ୍ୟାଟର୍ ବି ପଚାରୁ, ମାନେ ତୁ ପାଠ କ'ଣ ପାଇଁ ମାଡ଼ ଖାଇଛୁ ନା ନାହିଁ। ତାଙ୍କୁ ଲଭ୍ ଆଫେକ୍ସନ୍ ଦେଇକି ଆମେ ତାକୁ ପାଠ ପଢ଼ାଉ। ତା ମାନେ ଗୋଟେ ପିଲା ଆସି ଆମେ ତା ବହିପତ୍ର ଲଦିଦେବା, ଦେ ପାଠ ପଢ଼। ତା ସହିତ ଆମେ ମିଶିବୁ, ତାକୁ ଖେଳେଇବୁ, ଇଏ କରିବୁ। ଫାଉଣ୍ଡେସନ୍ ତ ଆମେ ଗଢ଼ୁଛୁ ନା କ୍ଲାସ୍ ୱାନ୍, ତାଙ୍କୁ ଆମେ ଲଭ୍ ଆଫେକ୍ସନ୍ ଦେଇକି ପାଠ ପଢ଼ାଉ।
ଛୁଆମାନଙ୍କୁ ପଢ଼େଇକି ଆପଣଙ୍କର ଏକ୍ସପିରିଏନ୍ସ କେମିତି?
ବହୁତ ଭଲ ଲାଗେ। ଯାହା ବି କିଛି ଥାଏ ନା, ପିଲା ପାଖକୁ ଆସିଲେ ମନଟା ବହୁତ ଖୁସି ହେଇଯାଏ।
ହୁଁ, ଠିକ୍ କଥା। ଛୁଆମାନଙ୍କର ତ ମେଣ୍ଟାଲିଟି ହିଁ ସେୟା ଥାଏ, ସେମାନେ ତ ଛୁଆ। ଜାଣିକି ତାଙ୍କୁ ଯଦି ହସେଇ ଖେଳେଇକି ଯଦି ତାଙ୍କ ମନ ଜିତିବାକୁ ଯେତେ ଚେଷ୍ଟା କରିବା, ତାଙ୍କଠୁ ପାଠ ବି ଆଦାୟ କରିବା ସେତିକି ଆମ ପାଇଁକି ଇଜି ହେଇଯାଏ। ତେଣୁକରି ଆପଣଙ୍କ ପାଇଁକି ଶିକ୍ଷାର ମହତ୍ତ୍ୱ କ'ଣ?
ଶିକ୍ଷାର ମହତ୍ତ୍ୱ, ଆମେ ଯଦି ପିଲାକୁ ଭଲ ଏଜୁକେସନ୍ ଦେଇଥିବୁ, ସେ ପିଲା ନିଶ୍ଚିତ ଫ୍ୟୁଚରରେ ଭଲ ମଣିଷ ବାହାରିବ। ଆମେ ତାକୁ ମେନଲି ମୁଁ ତାକୁ ଆଧ୍ୟାତ୍ମିକ ଶିକ୍ଷା ଦେଇ ଦେଇକି ପାଠ ପଢ଼ିବୁ, ବାପା ମାଆଙ୍କୁ ସବୁବେଳେ ପ୍ରଣାମ କରିବୁ, ସନ୍ଧ୍ୟା ପ୍ରଣାମ କରିବୁ, ଭଲ ମଣିଷ ହେଇ ବାହାରିବା ଦରକାର। ଏମିତି ତ ବହୁତ ପିଲା ପାଠ ପଢ଼ୁଛନ୍ତି, ଇଞ୍ଜିନିୟରିଂ ଡକ୍ଟର ଲାଇନ୍ରେ ଯାଉଛନ୍ତି, କିନ୍ତୁ ଲାଷ୍ଟ ଟାଇମ୍ରେ ସେ କିଏ ଚୋରି କରୁଛି, କିଏ ଡକାୟତ କରୁଛି। ଆମେ ଫାଉଣ୍ଡେସନ୍ ଯଦି ତାଙ୍କୁ ମୂଳଦୁଆ ଷ୍ଟ୍ରଙ୍ଗ କରେଇଥିବୁ, ଏଜୁକେସନ୍ ମାନେ ଈଶ୍ୱରଙ୍କ ଉପରେ ତାଙ୍କୁ ଇଏ କରେଇଥିବୁ, ତାହେଲେ ସେ ପିଲା ନିଶ୍ଚୟ ଫ୍ୟୁଚର୍ ମଣିଷ ବାହାରିବ।
ବହୁତ ବଢ଼ିଆ କଥା କହିଲେ। ଏମିତି ତ ଡକ୍ଟର ଇଞ୍ଜିନିୟର ବହୁତ ହେଉଛନ୍ତି, କିନ୍ତୁ ଗୋଟେ ଭଲ ମଣିଷ ହେଇକି ହବା ଦରକାର।
ମଣିଷ ହବା ହିଁ ଦବା।
ତେଣୁକରି ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ପୁଷ୍ପିତା ବଡ଼ୁ।
ଆପଣ ଏ ସ୍କୁଲର?
ମୁଁ ଅଫିସ୍ ଇନଚାର୍ଜରେ ଅଛି।
ଆଚ୍ଛା, ବହୁତ ବଢ଼ିଆ। ଆପଣଙ୍କ ସ୍କୁଲର ବିଶେଷତ୍ୱ କ'ଣ?
ଦେଖନ୍ତୁ, ଗୋଟେ ସ୍କୁଲ କଲେ ତାର ବିଶେଷତ୍ୱ ଯଦି ଆମେ ଦେଖିବା, କେବଳ ପିଲାକୁ ନୁହଁ, ପିଲାର ଘରର ମୂଳଦୁଆ ବି ଦେଖିବା। ପିଲାର ବାପା ମା କେମିତି, ପିଲା କେଉଁ ପରିବେଶରେ ଅଛି। ମୁଁ ସାଧାରଣ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଧର ଗୋଟେ ଗଛଟିଏ ଅଛି, ତା ବୀଜରେ ସବୁ କ୍ୱାଲିଟି ଥାଏ। ବୀଜଟାକୁ ଯଦି ଆମେ ପାଣି ଦେବା, ଖରା ଦେବା, ଠିକ୍ ଯତ୍ନ ନେବା, ନିଶ୍ଚିତ ଗଛଟି ହୃଷ୍ଟପୁଷ୍ଟ ହେବ। ତେଣୁ କରିକି ଆମେ କ'ଣ କରୁଛୁ, ପିଲାର ବୀଜଟା ଦେଖୁଛୁ। କାରଣ ସ୍କୁଲ ସିଏ ଆସୁଛି 5 ବର୍ଷ ବା 3.5 ବର୍ଷ, ଆଜିକାଲି ତ ଦେଖନ୍ତୁ ଏଜ୍ ଲିମିଟ୍ ବି କମ୍ କରିଦେଲେଣି। ତେଣୁକରି ଘରର ପରିବେଶ, ତା ବାପା ମାଆଙ୍କର ପରିବେଶ, ତାର ସଂସ୍କାର, ସେଇଟା କେମିତି କାମ କରୁଛି, ସେଇଟା ଆମେ ପିଲାଙ୍କୁ ବେଶୀ ଏଠି ଦେଖୁଛୁ। ତେଣୁକରି ଆମ ସ୍କୁଲରେ ପିଲାମାନେ ସବୁ ଗୁରୁ ମା କୁହନ୍ତି, ଗୁରୁ ଯୁକ୍ତ ମା, ଗୁରୁ ମା।
ବୁଝିପାରିଲେ ତ? ଗୁରୁ ଯଦି ମାଙ୍କ ରୋଲଟା କରିବ, ତ ପିଲା ନିଶ୍ଚିତ ମାଙ୍କ ପରିକା ତାଙ୍କ ଯେଉଁ ସ୍ନେହ ମମତାଟା ସେଠୁ ପାଇବ, ନିଶ୍ଚିତ ହୃଷ୍ଟପୁଷ୍ଟ ହେବ। କାରଣ ପ୍ରେମଟା ଏମିତି ଜିନିଷ ଯାହାକୁ ଆମେ ଲଭ୍ କହୁଛୁ, ଯେଉଁ ମାତୃତ୍ୱ ଲଭ୍ ଆମ ସ୍କୁଲରେ ଆମେ ଦେଉଛୁ, ପିଲାଙ୍କୁ ଚେଷ୍ଟା କରୁଛୁ। ତା ସାଙ୍ଗରେ ଟିକେ ଟିକେ ଆଧ୍ୟାତ୍ମିକବାଦ ବି ଅଛି। ଆମେ ପିଲାଙ୍କୁ ଶିକ୍ଷା ଦେଉଛୁ, ଏଇଟା କର। ଆପଣ ଆଜିକାଲି ଦେଖୁଛନ୍ତି କେମିତି ଆଜିକାଲି ପିଲାମାନେ ବଡ଼ ବଡ଼ ସ୍କୁଲରେ ବହୁତ ଜିନିଷ ପେପରରେ ବି ବାହାରୁଛି। ତେଣୁକରି ଆମ ସ୍କୁଲରେ ଏଇ ଜିନିଷଟାକୁ ଆମେ ଟିକେ ପ୍ରାଧାନ୍ୟ ଦେଉଛୁ।
ବହୁତ ଭଲ କଥା କହିଲେ ମ୍ୟାଡ଼ାମ୍ ଆପଣ। ଯେମିତି ମୁଁ ପୂର୍ବରୁ କହିଲି କି ପିଲାର ମନ କେବଳ ମା ହିଁ ବୁଝିପାରେ।
ନିଶ୍ଚିତ।
ଶିକ୍ଷାର ମହତ୍ତ୍ୱ ମୁଁ କହୁଛି, ଆମେ ଏଭଳି ପିଲା, ଆମ ତ ଗଭର୍ଣ୍ଣମେଣ୍ଟ କହିଦେଲା ଯେ ମାଡ଼ ନ ଦେଇକିନା ପିଲାଙ୍କୁ ଶିକ୍ଷା ଦେବାଟା ଠିକ୍, କିନ୍ତୁ ଏଇଟା ପ୍ରକୃତ ରିଏଲାଇଜେସନ୍। କାରଣ ମାଡ଼ ଦେଲେ ପିଲାର ଭୟ ଆଳୁ ହେଇକିନା ତାର ଦୁର୍ବଳତା ତମ ଆଗରେ ପ୍ରକାଶ କରିବ ନାହିଁ, ଯାହାଫଳରେ ତାର ସାଇକୋଲୋଜିଟାକୁ ଆମେ ସଂଗ୍ରହ କରିପାରିବାନି। ଆଗରୁ ଆମର ଟିଭି ଆଉ ରେଡ଼ିଓରେ ଶୁଣୁଥିଲୁ, କମ୍ପ୍ୟୁଟର ଯୁଗ ପରିବର୍ତ୍ତନ ହେଲା। ସେଇ ଅନୁସାରେ ଯଦି ଆମେ ପିଲାଙ୍କୁ ପୁରାତନ ମଧ୍ୟମ ପୁରା ନୂତନ ମଧ୍ୟରେ ଶିକ୍ଷା ଦେବା, ତାହେଲେ ପିଲାର ନିଶ୍ଚିତ ମାନେ ଉନ୍ନତ ହେବ।
ଆପଣଙ୍କ ନାଁ?
ମୋ ନାଁ ସୁଖାନ୍ତି ଦାସ।
ଆପଣ କେଉଁ କେଉଁ ସବଜେକ୍ଟ ପଢ଼ାନ୍ତି?
ମୁଁ ମ୍ୟାଥ୍ ସାଇନ୍ସ ପଢ଼ାଏ।
ମ୍ୟାଥ୍ ସାଇନ୍ସ ପଢ଼ାନ୍ତି। ଆଚ୍ଛା, ଆପଣଙ୍କ ପାଇଁକି ଶିକ୍ଷାର ମହତ୍ତ୍ୱ କ'ଣ?
ମୋ ପାଇଁକି ଶିକ୍ଷାର ମହତ୍ତ୍ୱ ହେଉଛି, ଶିକ୍ଷା ଏକ ଏମିତି ମାଧ୍ୟମ ଯାହାଦ୍ୱାରା କି ଗୋଟେ ପିଲା ସୁନାଗରିକ ହୋଇ ଏ ଦେଶର ଭବିଷ୍ୟତ ସେ ହୋଇଯାଇଥାଏ ଏବଂ ଦେଶ ସିଏ ଯଦି ସୁନାଗରିକ ହେବ ଏବଂ ସୁମଣିଷ ହୋଇପାରିବ, ତାହେଲେ ଦେଶଟି ନିଶ୍ଚିତ ଉନ୍ନତି ପଥରେ ଆଗେଇ ଯିବ।
ମ୍ୟାଡ଼ାମ୍ କୁହନ୍ତି କି ଛୁଆମାନେ ତ ମାଟି ଭଳିଆ ହେଇଥାନ୍ତି, ତାଙ୍କୁ ଛୋଟବେଳୁ ଯେମିତି ତାଙ୍କୁ ଗଢ଼ିବ ସେମିତି ହିଁ ସେ
ସେ ଯେମିତି ମାଟିରେ କୁମ୍ଭାର ଗଢ଼େ, ଯେକୌଣସି ରୂପ ଦେଇପାରେ, ଆମେ ପିଲାକୁ ସେଇଭଳି ଭାବରେ ଛୋଟବେଳୁ ଆମେ ଗଢ଼ି ତୋଳିଲେ ସେ ସେଇ ରୂପ ଧାରଣ କରିବ। ତେଣୁକରି ଆମେ ପିତାମାତା ହେଉ ବା ଆମେ ବିଦ୍ୟାଳୟରେ ଆମ ଗୁରୁଜୀ ଗୁରୁମା ହୁଅନ୍ତୁ, ସେମାନେ ସେଇଭଳି ପିଲାଙ୍କ ପ୍ରତି ଯତ୍ନ ନେବା ଉଚିତ।
ଶିକ୍ଷାର ମହତ୍ତ୍ୱ ମୋ ମତରେ ପିଲାମାନଙ୍କୁ, ପୁରା ଛାତ୍ରଛାତ୍ରୀଙ୍କୁ ସର୍ବ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଗୋଟେ ପିଲାର ଜ୍ଞାନ ରହୁ, ସବୁ କ୍ଷେତ୍ରରେ ଜ୍ଞାନ ରହୁ। ଜ୍ଞାନ ପାଇଲା ପରେ ସେ ପିଲାଟି ତାର ଯେଉଁଥିରେ ଆଗ୍ରହ ଥିବ, ସେ କ୍ଷେତ୍ରରେ ସେ ନିଶ୍ଚୟ ସ୍ୱପ୍ରଭୂତ ଭାବରେ ଆଗେଇ ଯିବ, ନିଶ୍ଚିତ ଭାବରେ ସେ ଉନ୍ନତି କରିବ। ତେଣୁ ପାଠଟା ଜ୍ଞାନ ହେଲା, ଜ୍ଞାନର ମାଧ୍ୟମରେ ପିଲା ସବୁ କ୍ଷେତ୍ର ବିଷୟରେ ଜ୍ଞାନ ଜାନକାରୀ ଆଗେ ନେଉ। ଗୋଟେ ପିଲା ଯଦି ତାର ସାଇନ୍ସ ହେଉନି, କିନ୍ତୁ ସେ ଭଲ ଆର୍ଟ୍ସ ପଢ଼ୁଛି, ଭଲ ଲୟର ହେଇପାରିବ। ତେଣୁ ସେ କ୍ଷେତ୍ରରେ ତାକୁ ଆମେ, କିନ୍ତୁ ପ୍ୟାରେଣ୍ଟସ୍ କହୁଛନ୍ତି ପିଲା ସେ ସାଇନ୍ସ ପଢ଼ୁ, ଇଞ୍ଜିନିୟର ହଉ। ବର୍ତ୍ତମାନ ବହୁତ ଅଭିଭାବକମାନେ ଚାହୁଁଛନ୍ତି ମୋ ପିଲାମାନେ ଇଞ୍ଜିନିୟର ହୁଅନ୍ତୁ, ଡାକ୍ତର ହୁଅନ୍ତୁ। କିନ୍ତୁ ଇଞ୍ଜିନିୟର ଡାକ୍ତର ସଙ୍ଗେ ସଙ୍ଗେ ହେବା ପାଇଁ ପିଲାକୁ ଉତ୍ସାହିତ କରିବା ସାଙ୍ଗେ ପିଲାର ମନୋବୃତ୍ତି, ଇଚ୍ଛା କେଉଁଥିରେ, କେଉଁ କ୍ଷେତ୍ରରେ ତାର ଆଗ୍ରହ ଅଛି, ସେଇଟା ଉପରେ ବି ଅନୁଧ୍ୟାନ କରିବା ଉଚିତ। ପର୍ଟିକୁଲାରଲି ଆମ ବିଦ୍ୟାଳୟରେ ଆମେ କାଉନସିଲିଂ କରୁ ପ୍ୟାରେଣ୍ଟସ୍ମାନଙ୍କୁ, ପିଲାମାନଙ୍କୁ ଏଇ କ୍ଷେତ୍ରରେ ତାର ଭଲ ଅଛି, ତାକୁ ସେଥିରେ ଆଗକୁ ଉତ୍ସାହିତ କରିବାକୁ ସମୟ ଦିଅନ୍ତୁ। ଗୋଟେ ପିଲା ସୁନ୍ଦର ପେଣ୍ଟିଂ କରୁଛି, ତାକୁ ଯଦି ଆମେ ପେଣ୍ଟିଂରୁ ବହିଷ୍କୃତ କରିବା, ନାହିଁ ତୁ ଚିତ୍ର କରନି, ବହୁତ ଗ୍ୟାରେଣ୍ଟି ସେ ଚିତ୍ର କ'ଣ ସବୁବେଳେ ବସି କରୁଛୁ, କାହିଁ ପାଠ ପଢ଼ୁନୁ? ହଁ, ପାଠ ପଢ଼, ଚିତ୍ର ତାର ଆଗ୍ରହ ଅଛି ଚିତ୍ର ପ୍ରତି, ଚିତ୍ରକୁ ବି ତାକୁ ଉତ୍ସାହିତ କରା, ତୁ ଚିତ୍ର କର, ଚିତ୍ର ସାଙ୍ଗେ ସାଙ୍ଗେ ପାଠଟା ବି ପଢ଼। ସେ ଭବିଷ୍ୟତରେ ଗୋଟେ ଭଲ ଚିତ୍ରକାର ହେଇପାରିବ, ଯେଉଁଟାକି ସେଥିରେ ବହୁତ ଜାଗାରେ ପିଲାଟା ବଞ୍ଚିତ ହୁଏ, ଚିତ୍ରକାରରୁ ହେଇପାରୁନି, ତାକୁ ପାଠ ପଢ଼ ପାଠ ପଢ଼, ସେ ଚିତ୍ରକୁ ଭୁଲିଯାଏ। ଜ୍ଞାନର ମଧ୍ୟରେ ପାଠ ସାଙ୍ଗରେ ସାଙ୍ଗରେ ସର୍ବଗୁଣ ସମ୍ପନ୍ନ ଗୋଟେ ପିଲା ହେବା ଉଚିତ। ସୋ ଭବିଷ୍ୟତରେ ସେ ତାର କ୍ୟାରିୟର, ସେ ପାଠ ସାଙ୍ଗେ ଯଦି ପାଠରେ ବି କୌଣସି ପ୍ରକାର ଦୁର୍ବଳତା ରହିଲା, କିଛି ନ ହେଇପାରିଲା, ସେ ଏଇଟାକୁ ତାର ନିଜ କ୍ୟାରିୟର ବା ନିଜ ପ୍ରଫେସନ୍ ବି କରିପାରିବ।
It's a Pavitra Entertainment presentation.